ହଁ, ହଉ, ହଁ, ଏଟା ନା, ସେ ପକେଇଲ କ'ଣ? ପୁଣି ତାକୁ ଉଠେଇ ଖାଅ।
ତମେ ଭିଡ଼ିଓ କର, ଭିଡ଼ିଓ କରି ଏମିତି ଖାଇବ। ତୁ ଏବେ ଦେଲେନି ଟିକେ ଶାନ୍ତିର।
ଆଉ ଥରେ ଖାଉନ, ବଢ଼ିଆ ଲାଗୁଥିଲା କିନ୍ତୁ ସତ। ତମକୁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ କରୁଛନ୍ତି, ତମକୁ ଡାକିବା କଥା। ଏଭଳିଆ କରିଥାନ୍ତ, ଉଳେଇଥାନ୍ତ, ରସି କରିକି ଉଳଉଛି।
ଗୋଟେ ପାଟ।
ପୁରା ଦେଖିଆ। ପୁରା।
ତାପରେ ବାହାର କରି ତୁ ଖାଇବ ତ।
ହଁ, ମୁଁ ଖାଇବି ପୁରା।
ବନ୍ଦ କର ମତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ମାନେ ସେୟାର କରିବାକୁ ଯାଉଛି। ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସୁଛି ୱେଟ୍ ଲସ୍ ବିଷୟରେ। ମାନେ ଏକ୍ସରସାଇଜ ତ ଅବଭିୟସଲି ମୁଁ ଏ ଭିଡ଼ିଓରେ ଦେଖେଇନି ଆପଣମାନଙ୍କୁ, କେବଳ ମୁଁ କ'ଣ ଖାଉଛି, କ'ଣ ପିଉଛି, ସେଗୁଡ଼ା ହିଁ ଆପଣମାନଙ୍କ ସହିତ ଟିକେ ଟିକେ ହାଲକା ହାଲକା ସେୟାର କରିବି। ଫୁଲ୍ ଭିଡ଼ିଓ ମୁଁ ଏଇଟା ନୁହେଁ, କିନ୍ତୁ ହାଲକା ହାଲକା ଆଇଡ଼ିଆ ତ ଆପଣମାନଙ୍କୁ ଏବେଠୁ ଆସିଯିବ ଯେ କ'ଣ କ'ଣ କେମିତି ହେବ। ତ ଷ୍ଟାର୍ଟିଂରୁ ସକାଳୁ ଉଠିକି ପୁରା ଏନର୍ଜେଟିକ୍ ହେଇକି ମୁଁ ଏବେ ଆସିଛି ଚିଆ ସିଡ୍ ପିଇବାକୁ। ଚିଆ ସିଡ୍ ଯେଉଁଟା ନାଣ୍ଡି ବବଲି ବି ଆମର ଓଡ଼ିଆରେ କୁହନ୍ତି। ପୁରା ନର୍ମାଲ ରାତିରେ ତାକୁ ଭେଦେଇକି ରଖିଦେଇଥିଲି ଗ୍ଲାସ୍ ପାଣିରେ ଗୋଟେ ଚାମଚ, ଆଉ ସକାଳୁ ଉଠିକି ଖାଲି ଏମିତି ତାକୁ ମେଲ୍ଟ କରିକି ଟିକେ ପିଇବା କଥା। ସିଏ ପୁରା ଜେଲି ଟାଇପ୍ର ଲାଗିବ, ଯେଉଁଟାକି ମୋର ବିଲକୁଲ ବି ପସନ୍ଦ ନୁହେଁ। ୟା ଟେଷ୍ଟ ନା ସ୍ମେଲ୍, ୟା ଏମିତିରେ ବି ଟେଷ୍ଟ ଫେଷ୍ଟ କିଛି ନାହିଁ, କିନ୍ତୁ ଗୋଟେ ଘାସ ଘାସ ଟାଇପ୍ର ସ୍ମେଲ୍ ଆସେ, ମୋତେ ପସନ୍ଦ ନୁହେଁ, ଯେଉଁଟାକି ନାକ ବନ୍ଦ କରିକି ମୁଁ ପାଣି ଦେଇକି ପୁରା ଗିଳି ପକାଇଲା ବେଳେ ପିଇଯାଏ। ତାପରେ ସେ ବାସ୍ନା ଗୁଡ଼ା ସବୁ ହା ହା କରିକି ଛାଡ଼ି ପକାଏ, ହେଲା। ତ ଆପଣମାନେ ଦେଖିକି ସେମିତି କିଛି ଭାବିବେନି, ଜଷ୍ଟ ମୁଁ ମଜା ପାଇଁ କହିଲି। ହଁ, ସତରେ ମୋତେ ୟା ଟେଷ୍ଟ ପସନ୍ଦ ନୁହେଁ। ତାପରେ ନେକ୍ସଟ ଯଦି ଆପଣମାନେ ଚାହୁଁଛନ୍ତି ମୁଁ କ'ଣ ଖାଉଛି, ତ ଚାଲନ୍ତୁ ଆପଣମାନେ ଆମ ସହିତ ଦେଖନ୍ତୁ। ତ ଏବେ ମୁଁ କାଲି ସେଇ ରାତିରେ ହିଁ ଭେଦେଇକି ରଖିଥିଲି ଯେଉଁ ଆଲମଣ୍ଡ ନୁହଁ, ଚାରିଟାକୁ ଭେଦେଇକି ରଖିଥିଲି। ପୁଅ ପାଇଁ ଚାରିଟା ଭେଦାଏ, ମୋ ପାଇଁ ଚାରିଟା ଭେଦାଏ। ତ ତା ଦେହରେ ମୁଁ ଆଡ଼୍ କରିବି ଏବେ ଚାରିଟା କାଜୁ, ହେଲା। ଆଲମଣ୍ଡରେ କାଜୁ ମାନେ ଇଏ ଜରୁରୀ ନୁହେଁ ସେଇଟା ଖାଇବା, କିନ୍ତୁ କ'ଣ ନା ଭୋକ ଟିକେ ଲାଗେ ବୋଲି ମୋତେ ଜଲ୍ଦି ଜଲ୍ଦି, ସେଇଥିପାଇଁ ମୁଁ ଏଟାକୁ ଖାଏ। କିନ୍ତୁ ଆଲମଣ୍ଡରୁ କେବେ ବି ଚୋପା ରଖିକି ଖାଇବେନି, ଆଲମଣ୍ଡରୁ ଚୋପା କାଢ଼ିଦେବେ, ତାପରେ ସେଟାକୁ ଆମେ ଡାଇରେକ୍ଟ ସବୁ ପୁରେଇଦେବା। କାରଣ ମୋତେ ଏମିତି ନର୍ମାଲ ବି ଖାଲି ଆଲମଣ୍ଡ ମୋତେ ଭଲ ଲାଗେନି କାଜୁ ନ ମିଶେଇଲେ। ମୋତେ ଢେର ସାରା ଜିନିଷ ଅଛି ଏମିତି କିଛି ଭଲ ଲାଗେନି, ଖାଲି ନନଭେଜରେ ସବୁ ପସନ୍ଦ, ୱିଦାଉଟ୍ ନନଭେଜ୍ ଓହୋ, ଭେଜରେ ତ ଛାଡ଼, କ'ଣ କହିବି ଆଉ ଆପଣମାନଙ୍କୁ। ତ ଜଲ୍ଦି ଜଲ୍ଦି ମୁଁ ସେଗୁଡ଼ାକୁ ଚୋବେଇ ପକାଏ। କାଜୁ ସହିତ ଆଲମଣ୍ଡ ବହୁତ ବଢ଼ିଆ ଟେଷ୍ଟ। ଚୋବେଇ ପକାଇଲା ପରେ ତାପରେ ପାଣି ଗ୍ଲାସ୍ ପିଇ ଦେଇକି ତାକୁ ଢୋକି ପକାଇବା। ହେଲ୍ଥ ତ ଠିକ୍ ରହିବ ହିଁ ରହିବ, ଭୋକ ଟିକେ ବହୁତ ସମୟ ମାନେ କଣ୍ଟ୍ରୋଲ କରିବ, ଲାଗିବନି। ତା ସହିତ କ'ଣ ହେବ ନା ସ୍କିନ୍ ପୁରା ଗ୍ଲୋଇଂ ଗ୍ଲୋଇଂ ଆସିଯିବ ଆପଣମାନଙ୍କର, ହେଲା। ତ ଏଇଟା ତ ନିହାତି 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 ଦରକାର। ତ ଆମର ଏଇ କିଛି ଦିନ ହେବ ଗୋଟେ ପାରା ଆସୁଛି ଘରକୁ, ତ ସେ ପାରା ପାଇଁ ମୁଁ ଏବେ ଦେବି କ'ଣ, ଟିକେ ଦାନା ପକାଇବି। କାରଣ ଆମ ଓଡ଼ିଆ ଘରରେ ସମସ୍ତେ ଜାଣିଥିବେ ପାରାମାନଙ୍କୁ ବହୁତ ମାନନ୍ତି। ତ ସକାଳୁ ସକାଳୁ ପାରାକୁ ଖାଇବାକୁ ଦେବା ବହୁତ ଭଲ, କାରଣ ଆମେ ଯେମିତି ରାତି ସାରା ଭୋକିଲା ଥିବେ, ପାରା ବି ସେମିତି ଥିବେ। ଆମର କ'ଣ ଖାଇବା ନିଜେ ବନେଇ ଖାଉଛନ୍ତି, କିନ୍ତୁ ତାଙ୍କର କ'ଣ ଅଛି? ମୋର ଏଠି ଛାଞ୍ଚୁଣି ଡ୍ୟାନ୍ସ ଦେଖିବା, ଠିକ୍ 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 ଠିକ୍। ତାପରେ ଏଠି ପାରାଟା ଆସିକି ଆମର ଖାଇଲେଣି। ମାନେ ମୁଁ ତାକୁ ଯଦି ଖାଇବା ନ ଦେଇଥିବି, ବିଶ୍ୱାସ କରିବେନି ସାଙ୍ଗମାନେ, ସେ ଆସିକି ପୁରା ବାଡ଼େଇବ ଡୋର୍, ତା ଥଣ୍ଟରେ ଆମର ଯେଉଁ ଝରକା ଅଛି ତା ଖଡ଼ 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 କରିବ ଯେ ଖାଇବା ମୋତେ କାହିଁକି ଦେଇନୁ ଏପର୍ଯ୍ୟନ୍ତ। ତ ମୁଁ ସକାଳୁ ଉଠିକି ମୁଁ ତା ପାଇଁ ଖାଇବା ଥୋଇ ଦେଇଥାଏ। ଏବେ ଉଠନ୍ତୁ ମହାରାଜ। ଏଠି ଧନ ତୋର କ'ଣ ନେଉଛି ଲୋ? ଆଉ ଉଠିଆ, ସ୍କୁଲ ଯିବା ଟାଇମ୍ ହେଇଗଲାଣି, 6:30 ହେଲାଣି ଆସି। ଯିବୁନି? ହଁ, ଜଲ୍ଦି ଆସେ। ଫାର୍ଷ୍ଟ ଟାଇମ୍ ମନା କରୁଛି ସ୍କୁଲ ଯିବନି, ସ୍କୁଲର କମ୍ପିଟିସନ୍ ଅଛି ବା ଅଛି। ସକାଳୁ ତ ଆପଣମାନେ ଦେଖିଲେ ମୋ ହରକତ ସବୁ। ମୋତେ ପଚାରିଥିଲେ ମୁଁ କ'ଣ କ'ଣ ସବୁ ଖାଉଛି ୱେଟ୍ ଲସ୍ ପାଇଁ। ଆପଣମାନେ ଦେଖିଲେ ଲାଷ୍ଟକୁ ଫଳ କିଏ ସବୁ ଖାଉଥିବେ। ମୁଁ ତ ଛାଡ଼, ଫଳକୁ ଛାଡ଼ିକି ଏବେ ମଞ୍ଜି ବି ସୁଦ୍ଧା ଛାଡ଼ୁନି, ତାକୁ ବି ଗିଳି ଦେଉଛି। ଆପଣମାନେ ଭାବୁଥିବେ ଦିଦିଙ୍କ ଲାଇଫ୍ କେତେ ଭଲ, ଆଉ କ'ଣ କରିବି, ମାନେ ଫାଷ୍ଟ ଫୁଡ଼୍ ୟାକୁ ତାକୁ ସବୁ ଖାଉଛନ୍ତି ଘୁଷୁରୀ ଭଳିଆ, କିନ୍ତୁ ତାଙ୍କର କିଛି ହେଉନି। ଆକ୍ଚୁଆଲି ସାଙ୍ଗମାନେ, ସେମିତି କିଛି ବି ନୁହେଁ, ହେଲା। ସେଠି ଯାଇକି ଖାଇକି ଆସିବେ, ଏଠି ଆସିକି କୁଦିଏବି। ଏଇଟା ହେଉଛି ମୋ ଲାଇଫ୍ର ନିରାଟ ସତ କଥା। ଭାବନ୍ତୁ, ଯେଉଁମାନେ ସବୁ ପତଳା ହେଇକି ଥିବେ, ସେମାନଙ୍କୁ ଯଦି ପଚାରିବ ତ ହଁ, ତମ ବଡି କେତେ ବଢ଼ିଆ ନା, ପତଳା ହେଇକି ରହୁଛ, କେମିତି ଏତେ ହଉଛ କୁହନି? ସେମାନେ କହିବେ ଆମେ ମେଣ୍ଟେନ୍ କରୁଛୁ, ଇଏ କରୁଛୁ। ସୁଦୁ ଦେଖିଲା ବେଳକୁ ଘୁଷୁରୀ ଭଳିଆ ଖାଉଥିବେ ସମସ୍ତେ ଦିନ ରାତି। ଆମର କ'ଣ ହେଲା ବେଳକୁ ଟିକିଏ କ'ଣ ଖାଇଦେଲା ବେଳକୁ ସାଙ୍ଗେ ସାଙ୍ଗେ ଏଠୁ ବାହାରି ପଡ଼, ହେଠୁ ବାହାରି ପଡ଼, ମାନେ ଦେଖାଉଛି ଯେମିତି ସବୁ ହାଣ୍ଡି ହାଣ୍ଡି ଆମେ ହିଁ ଖାଉଛୁ କି। ବହୁତ ବଡ଼ ପ୍ରୋବ୍ଲେମ୍ ସାଙ୍ଗମାନେ, ବିଶ୍ୱାସ କରିବେନି ଆମ ଭଳିଆ ମୋଟା ପିଲାମାନଙ୍କର। ଆପଣମାନେ ଦେଖୁଛନ୍ତି ନା, କିନ୍ତୁ ମୁଁ ଯଦି ଟିକେ କ'ଣ ଖାଇଦେବି ତ ସାଙ୍ଗେ ସାଙ୍ଗେ ଚର୍ବି ଲାଗିବାଟା ଥୟ। ସକାଳୁ ତ ଯାହା ଦେଖିଲେ ଖାଇକି ଆଇଲି, ଏବେ ଇଏ ମାନେ ଖାଲି ପାଣି ପିଇ ପିଇ ଦିନ ଯାଉଛି। ଗାଜର ଗୋଟେ, ବିଟ୍ ଫାଳେ।
ତାକୁ ଏଖୁଣି ଜୁସ୍ କରିବି। ସେଦିନ ଫାର୍ଷ୍ଟ ଟାଇମ୍ ଯେଉଁଦିନ ମୁଁ ଏଟାକୁ ଟ୍ରାଏ କରିଥିଲି, ମୁଁ ଆପଣମାନଙ୍କୁ କହୁଛି ମୋ ଦୁଃଖ କାହାଣୀ। ତା ସହିତ କାମ ବି କରୁଛି, କାରଣ ନହେଲେ ଟାଇମ୍ ହେଇଯିବ, ପୁଣି ପୁଅକୁ ଆଣିବାକୁ ଯାଇପାରିବିନି। ହେଲା, ଶୁଣିବେ, ଯେଉଁଦିନ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ସେଦିନ ହେଉଛି ମୁଁ ଜାଣିନଥିଲି ୟାକୁ, ମାନେ ଗାଜର ବିଟ୍ ଜୁସ୍ କେମିତି କରନ୍ତି ମୁଁ ଜାଣିଛି, ତାହେଲେ ଟିକେ ଅଧିକା ଲୋଭି ଯେଉଁ କୁହନ୍ତିନି ନା, ସେଇଟା ହେଇକି ମୁଁ କହିଲି କାହିଁକି ୟାର ସବୁ ୟୁଟ୍ୟୁବରେ ଦେଖିଲି, ଦେଖି ସେ କହିଲା ଏମିତି କରି ଗ୍ରାଇଣ୍ଡିଙ୍ଗ କରିଦେବ। ମୁଁ ଆଉ ଦେଖିଲିନି ଯେ ଗ୍ରାଇଣ୍ଡିଙ୍ଗ କରିକି ସେ ତାକୁ ଛାଣୁଛି ବୋଲି। ମୁଁ କ'ଣ କଲି ନା, ସେମିତି ଛଡ଼େଇକି ବାସ୍ ଗ୍ରାଇଣ୍ଡର ଜାର୍ରେ ପକେଇଲି। ମୋ ପାଖରେ ଜୁସର୍ ନାହିଁ, ଗ୍ରାଇଣ୍ଡର ଜାର୍ରେ ପକେଇଲି, ଗ୍ରାଇଣ୍ଡିଙ୍ଗ କରିକି ଡାଇରେକ୍ଟ ଗ୍ଲାସ୍ରେ ଓଜାଡ଼ିକି ଦି ଢୁକ୍ ମାରିଛି, ସବୁ ସତ୍ୟାନାଶ ହେଇଗଲା। ସାଙ୍ଗମାନେ, କ'ଣ କହିବି, ମାନେ ମୋ ତଣ୍ଟିରେ ଆଉ ଗଳିଲା ହିଁ ନାହିଁ। ମୁଁ ଯେତେ ପିଇବାକୁ ଚେଷ୍ଟା କରୁଛି ସେତେ ବାହାରୁଛି, ଯେତେ ପିଇଲି ସେ ସେତେ ବାହାରିଲା, ଜମା ହେଲାନି। ଲାଷ୍ଟକୁ ତାକୁ ସବୁ ଖୋପାଡ଼ି ଦେଲି, ଯାହା ଖାଇଥିଲି ତା ବି ବାହାରିଗଲା, ଖୋପାଡ଼ି ଦେଲି, ହେଲାନି ମୋ ଦ୍ୱାରା। ସେଇଠି ତ ଛି କରିଦେଲି, ଆଉ ପିଇବିନି ବୋଲି। ତାପରେ ନେଟ୍ରେ ଆସିକି ଦେଖିଲି, ମାନେ ସମସ୍ତେ କ'ଣ ମୋ ଭଳିଆ ହେଉଛନ୍ତି ନା ଏମିତି ଖାଇ ଜୁସ୍ ପିଇଲା ବେଳେ? ତ ଦେଖିଲା ବେଳକୁ ସାଙ୍ଗମାନେ, ସେମାନେ ସବୁ ଛାଣିକି ପିଉଛନ୍ତି। ମୁଁ ଏତେ ବଡ଼ ମୂର୍ଖ, ତାକୁ ନ ଛାଣିକି ସେଇଭଳିଆ ପିଇ ଯାଉଥିଲି। ଟେଷ୍ଟି ତ ବିଲକୁଲ କହିବିନି, କାହିଁକିନା ମୋତେ ଚିକେନ୍ ପକୋଡ଼ା, ନନଭେଜ୍ ଛଡ଼ା ମୋତେ ଆଉ କିଛି ଜିନିଷ ଏ ଦୁନିଆରେ ଟେଷ୍ଟି ହିଁ ଲାଗେନି। ଯେହେତୁ ଇଏ ସବୁ ସେଗୁଡ଼ା ନୁହେଁ, ସେଥିପାଇଁ ନାକ ବନ୍ଦ କରିକି ପିଉଛି, କିନ୍ତୁ ଏତେ ବି ଖରାପ ଟେଷ୍ଟ ନୁହେଁ ପୁରା ସେଭଳିଆ। ଇଏ ଆମର ହେଇଗଲା। ଏବେ ୟାକୁ ମୁଁ ଗ୍ରାଇଣ୍ଡ କରିବି, ଗ୍ରାଇଣ୍ଡ କରିକି ମୋ ତଣ୍ଟି ଭିତରେ ପୁରେଇବି ନେଇକି। ଆପଣମାନେ ଥରେ ଦେଖିଦିଅନ୍ତୁ। ତାପରେ ପୁଣି ଦିଦି ଆଉ କିଛି ମିଶେଇଦେଲି? ଆଉ କିଛି ବି ମିଶେଇନି, କେବଳ ଆଉ ଗାଜର ଆଉ ତା ସହିତ ବିଟ୍ ଆଉ ତା ସହିତ ଟିକେ ପାଣି। ଜୁସ୍ ହବ ନା ସେଟା ହେଇଗଲା ସାଙ୍ଗମାନେ। କାହିଁକି ଜାଣି ଗ୍ରାଇଣ୍ଡିଙ୍ଗ କଲାବେଳେ ମୋତେ ବହୁତ ଡର ଲାଗେ, ଯେମିତି କ'ଣ ଗୋଟେ ହେଇଯିବ କି। ମୋତେ ପ୍ରବଳ ଡର ଗ୍ରାଇଣ୍ଡିଙ୍ଗ କି। ଆପଣମାନଙ୍କୁ କ'ଣ ଡର ଲାଗେ? ଚାଲ ଏବେ ଜୁସ୍ ବାହାର କରି ପିଇବା। କଷ୍ଟ ତ ଏଇ ଗୋଟେ, ଆଉ ଏଇ ଧୁତୁରିଆକୁ ଏଖୁଣି ମୁଁ ଛାଣିବି, ଛାଣିକି ପିଇବି। ଓହୋ, ସେ କଷ୍ଟ ମୋମେଣ୍ଟ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖେଇବି ନା? ଦେଖିବେ ନା ଦିଦି କେମିତି କଷ୍ଟରେ ପିଉଛନ୍ତି? ଯଦି ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ, ଆଉ କ'ଣ କହିବି। ଏତିକି ସାଙ୍ଗମାନେ ବାହାରିଲା ହେଲା। ଆଜି ଟିକେ ଗାଜର ଅଧିକା ହେଇଯାଇଛି ବୋଧେ, ମାନେ କେମିତି ଆଉ ଦେଖାଯାଉଛି ଅଲଗା ଅଲଗା କଲର୍। ସେ ଯାହା ବି ହଉ, ମୁଁ ଏତିକି ପିଇବି, ଆଉ ସେତିକି ମୁଁ କାହ୍ନା ପାଇଁ ରଖିଲି, ଆଉ ଏତିକି ଭଳିଆ ହେବ। କାହ୍ନା ପାଇଁ ମୁଁ କେବେ ରଖେନି, ଏତିକି ଫୁଲ୍ ଗ୍ଲାସ୍ କରିକି ମୁଁ ପିଇଦିଏ। ହେଲା, କାହ୍ନାକୁ ତାକୁ ସିଝେଇକି ପୁରା ଚକୁଳିଲା ଭଳିଆ କରିକି ଦିଏ, କିନ୍ତୁ ଆଜି ମୁଁ ତାକୁ ପିଇବି। ମୁଁ ଏକା କ'ଣ କଷ୍ଟ କରିବି? ସେଥିରେ ଭାଇକି ନେଇକି ଦେଲି, ଭାଇ ପିଇଲେନି। ଛାଡ଼, ମୁଁ ଆକୁ ପିଇଦିଏ। ପିଇଲା ବେଳେ ସାଙ୍ଗମାନେ ମୋ ମୁହଁକୁ ଟିକେ ଦେଖି ଆଭଏଡ଼ କରିବେ, ନହେଲେ ମୁଁ ଭିଡ଼ିଓ ବନ୍ଦ କ'ଣ କରିବି? ଆପଣମାନେ ଦେଖନ୍ତୁ, ହେଲା, ଦେଖନ୍ତୁ, କିନ୍ତୁ କିଛି ଭାବିନି, କାରଣ ଏ ଟେଷ୍ଟ ମୋତେ ଏମିତିରେ ବି ପସନ୍ଦ। ଟେଷ୍ଟ ଭଲ ଲାଗେ, କିନ୍ତୁ ବାସ୍ନା ପସନ୍ଦ। ଦେଖିଲେ ତ ସାଙ୍ଗମାନେ, କେତେ କଷ୍ଟ କରିବାକୁ ପଡ଼ୁଛି। ଲବଙ୍ଗ ଗୋଟେ ପୁଣି ଖାଲି, ନହେଲେ ମୋ ୟା ବାସ୍ନା ମୋର ଏମିତିରେ ବି ପସନ୍ଦ ନାହିଁ। ଚାଲ, ଆଉ ଯେତିକି ରହିଲା କାହ୍ନା ପାଇଁ ଛାଣି ଦେଇକି ମୁଁ ଯିବି କାହ୍ନାକୁ ଆଣିବା ପାଇଁ। ଟାଇମ୍ ଅଲରେଡ଼ି ହେଇଗଲାଣି 10:30।
ଜୟ ଜଗନ୍ନାଥ। କାଲି ରଥ।
ଏଁ?
କାଲି ରଥ।
ହଁ।
ହେଲା।
ହଁ।
କିନ୍ତୁ ଆମ ସ୍କୁଲରେ ଆଜି ସେଲିବ୍ରେସନ।
ହେଲା ନା?
ହଁ।
ରଥ ଟଣା ହେଲା ନା?
ହଁ।
ଆଉ କ'ଣ ହେଲା?
ଆଉ ଆଜି କିଛି ପଢ଼ାଇନି, ଖାଲି ଗୋଟେ ମ୍ୟାଥ ପଢ଼ା ହେଲା।
ଆଉ କମ୍ପିଟିସନ୍ ଗୋଟେ ହେଲା ଡ୍ରଇଂ।
ହଁ, ସେଇଟା ବି ହେଲା। ମୁଁ ସେଇଟା ଗୋଟେ ଭୁଲ କରିଦେଇଛି, ଆର୍ଥଟାକୁ ବନେଇଛି ତ ବନେଇଛି।
ଭୁଲ ବି ଟିକେ କରିଛି। ଯାହା ବି ହଉ ସାଙ୍ଗମାନେ, ପୁଅକୁ ଆଣି ଘରେ ମୁଁ ପହଞ୍ଚିଗଲି। ଏବେ ଚାଲନ୍ତୁ ଆଗକୁ କାମ ମୁଁ ଷ୍ଟାର୍ଟ କରିବି, କିନ୍ତୁ ଏଇଠି ମୁଁ ଭିଡ଼ିଓ ଟିକେ।
ବନ୍ଦ କରୁଛୁ।
ହଁ, ବନ୍ଦ କରୁଛୁ।
ରହିଲୁ।
ଜୟ ଜଗନ୍ନାଥ।
ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଲି ସବୁ ରଥ ଟାଣିବାକୁ ଯିବେ ନା ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। କେଉଁଠି ରଥ ଟାଣିଲେ ମୋତେ କହିବେ। ଆଉ ଟିକେ ସେଫ୍ଟିର ଧ୍ୟାନ ଦେବେ, କାହିଁକି ନା ରଥରେ କେତେ ଭିଡ଼ ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି, ହେଲା।
ଆମେ ଦି ଜଣ ବି ଯିବୁ। ଥରେ ଯାଇଥିଲୁ।
ଆମେ ତିନି ଜଣ ଯିବା, ଆମେ ତିନି ଜଣ ଯିବା। ବାବା ଯିବେନି କି?
ଆମେ ଥରେ ଯାଇଥିଲୁ, ଭିଏସ୍ଏସ୍ ନଗର ଯାଉଥିଲା ସେ ଇଏ ରଥଟା।
ରଥ। ହଉ, ଚାଲ ରହିବା।